ବିଜେପୁର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଶ୍ରେଣୀ ଦ୍ୱିତୀୟ, ବିଷୟ ଭାଷା, ପ୍ରସଙ୍ଗ ବେଙ୍ଗୁଲି କରୁଛି କେଁ କଟର, ଦକ୍ଷତା ଦଦଦ ଯୁକ୍ତାକ୍ଷର ଚିହ୍ନଟ ଓ ପଠନ। ପିଲାମାନେ, ବେଙ୍ଗ କିପରି ଶବ୍ଦ କରେ ଶୁଣିଲ ନା? ଆଜି ଆମେ ବେଙ୍ଗକୁ ନେଇ ମଜା ବିଷୟଟିଏ ପଢ଼ିବା ଓ ସେଥିରୁ ଯୁକ୍ତାକ୍ଷର ଜାଣିବା। ଏକ ଶୀତୁଆ ସକାଳ। ଚତୁର୍ଦିଗ କୁହୁଡ଼ି ଭର୍ତ୍ତି। ବେଙ୍ଗ ସର୍ଦ୍ଦାରର ସଙ୍ଗୀତ ଦଳ ଏକାଠି ହୋଇଛନ୍ତି। ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସୁର ଅଭ୍ୟାସ ହେବ। ନିର୍ଦ୍ଦେଶ ପାଇବା ମାତ୍ରେ କଇଁଛର ମର୍ଦ୍ଦଳ, ପାଣିଧଣ୍ଡର ବଂଶୀ, କଙ୍କଡ଼ାର ହାରମୋନିୟମ, ମାଙ୍କଡ଼ର ଢୋଲକି, ଠେକୁଆର ଡୁବି ତବଲା ଶବ୍ଦରେ ଆଖଡ଼ା ଘର କମ୍ପି ଉଠିବ। ଶୀତ ଯୋଗୁଁ ବେଙ୍ଗମାନଙ୍କ କଣ୍ଠରୁଦ୍ଧ ହୋଇଯାଉଥାଏ। ଗୀତ ଅଭ୍ୟାସ ହୋଇପାରିଲା ନାହିଁ। ଥଣ୍ଡାପାଗ ଯୋଗୁଁ ଏ ଦୁର୍ଦ୍ଦଶା ବୋଲି ସର୍ଦ୍ଦାର ଜାଣିପାରିଲା। ସେ କହିଲା, ଦେଖ ଭାଇମାନେ, ଶୀତଦିନ ପରେ ଖରାଦିନ ଆସିବ। ପାଗ ଗରମ ରହିବ, ଗୁଳୁଗୁଳି ହେବ, ଝାଳ ବୋହିବ। ସେତେବେଳେ ମଧ୍ୟ ଆମେ ଏକାଠି ହୋଇପାରିବା ନାହିଁ। ତା'ପରେ ବର୍ଷାଦିନରେ କୋହଲା ପାଗ ହେବ। ଚାଲ, ଏବେ ଆମେ ନିଶ୍ଚଳ ହୋଇ ମାଟି ତଳେ ଶୋଇବା। ପିଲାମାନେ, ଦ ଯୋଗ ଦ ହେଉଛି ଦଦଦ ଯୁକ୍ତାକ୍ଷର। ଏହାକୁ ଆମେ ଦଦଦ ବୋଲି ପଢ଼ୁ। ଯେପରି ଚତୁର୍ଦିଗ, ସର୍ଦ୍ଦାର, ନିର୍ଦ୍ଦେଶ, ମର୍ଦ୍ଦଳ, ଦୁର୍ଦ୍ଦଶା ଇତ୍ୟାଦି। ଏବେ ତମେ ପଢ଼ିଥିବା ଅନୁଚ୍ଛେଦରେ ଦଦଦ ଲାଗିଥିବା ଶବ୍ଦଗୁଡ଼ିକୁ ଗୋଲ ବୁଲାଅ ଓ ଦଦଦ ଯୁକ୍ତାକ୍ଷର ଲାଗିଥିବା କେତୋଟି ନୂଆ ଶବ୍ଦ କୁହ। ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଦଦଦ ଯୁକ୍ତାକ୍ଷର ଲାଗିଥିବା ଶବ୍ଦଗୁଡ଼ିକୁ ବାଛି ପଢ଼।